ଅନ୍ତର୍ଜାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ଶୀତଳ ଗ୍ରାମ ପଞ୍ଚାୟତ।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ରହିଛି?
ଏ ହେଉଛି ମା ମଙ୍ଗଳାଙ୍କର ପୀଠ। ଇଏ ହେଉଛି ଶାସନପଦା, କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ। ଇଏ ହେଉଛି ଶୀତଳ ଗ୍ରାମ ପଞ୍ଚାୟତର ଶାସନପଦା। ଏଠି ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ଆଜିକି 16 ବର୍ଷ ମାନେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏକ ଦିବସାତ୍ମକ ଏ ଯଜ୍ଞ ହୁଏ ଏବଂ ଏକ ଦିବସାତ୍ମକ ପରେ ଏହାର ପୂର୍ଣ୍ଣାହୁତି ମଧ୍ୟ ହେଇଥାଏ। ତାପରେ ଏହାର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି କରାଯାଇଥାଏ। ହଜାର ହଜାର ଶ୍ରଦ୍ଧାଳୁମାନେ ମା ମଙ୍ଗଳାଙ୍କର ଯେଉଁ ଅଛନ୍ତି, ମାଙ୍କ ମାନେ କୃପା ଭିକ୍ଷା କରିବା ପାଇଁ ଏଠି ଆପଣ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି।
ସେ କେମିତି ଲୋକଙ୍କ ସପୋର୍ଟ ରହିଛି ଏଠିକାର?
ସପୋର୍ଟ ତ ମାନେ ମା ମଙ୍ଗଳାଙ୍କର ପୀଠ ଅଛି ଏଠି ଆମର କାକଟପୁର, ଆପଣମାନେ ଜାଣିଥିବେ। ତେଣୁକରି ମାନେ ଶକ୍ତି ପୀଠ ଅନୁସାରେ ମା ମଙ୍ଗଳା ପୀଠ ମଧ୍ୟ ସର୍ବୋତ୍ତମ। ଯେହେତୁ ମା ଶାରଳାଙ୍କ ପରେ ମା ମଙ୍ଗଳା, ଏମିତି ଯେଉଁ ଅଛନ୍ତି ଆପଣଙ୍କର ମାନେ ଅଛନ୍ତି ବିଭିନ୍ନ ମାନେ ଅଷ୍ଟ ଯେଉଁ ଅଛନ୍ତି ମାତୃଶକ୍ତି ଅଛନ୍ତି, ତା ଭିତରେ ଅଛନ୍ତି ଏମାନେ ମଧ୍ୟ। ମା ମଙ୍ଗଳା ପୀଠ ଅଛି, ଏ ବିମଳା ଅଛନ୍ତି, ତାପରେ ମା ଶାରଳା ଅଛନ୍ତି। ଆପଣମାନେ ଦେଖୁଥିବେ, ଏ ହେଉଛନ୍ତି କାକଟପୁରର ମା ମଙ୍ଗଳା ପୀଠ। ତେଣୁକରି ଏଠି ମା ମଙ୍ଗଳା ପାଇଁ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ସମାଗମ ହୁଅନ୍ତି ସବୁ ବର୍ଷ ଆଉ।
ଆଚ୍ଛା, କେମିତି କ'ଣ ଏଠିକାର ରହିଛି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇକି ଯେଉଁଟା ହଜି ହଜି ଯାଉଥିଲା?
ଯେଉଁଟା ହଜିଯାଉଛି ମାନେ ଧର୍ମ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ରହିଥିଲା ପୂର୍ବରୁ ରହିଛି, ତାକୁ ବଜାଇ ରଖିବା ପାଇଁ ବର୍ତ୍ତମାନ ସରକାର ମଧ୍ୟ ବହୁତ ଯତ୍ନ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ମାନେ ଯତ୍ନବାନ ଅଛନ୍ତି ଏବଂ କଳା ସଂସ୍କୃତି ବଞ୍ଚାଇ ରଖିବା ପାଇଁ, ଯେଉଁମାନେ ମରି ମରି ଯାଉଥିଲା, ହଜି ଯାଉଥିଲା କଳା ସଂସ୍କୃତି ଗ୍ରାମାଞ୍ଚଳରେ, ତାକୁ ମଧ୍ୟ ବଞ୍ଚେଇ ରଖିବା ପାଇଁ ଯେତେବେଳେ ଆଜିର ପାର୍ଥିବ ଦୁନିଆ ଭିତରେ ଲୋକ ହଜି ଯାଉଥିଲେ, କଳା ସଂସ୍କୃତି ହଜେଇ ଯାଉଥିଲେ, ସେତେବେଳେ ମଧ୍ୟ ସରକାରଙ୍କର ବି ବ୍ୟାପକ ଉଦ୍ୟମ କରାଯାଇଛି ଏବଂ ଏ ଅଞ୍ଚଳରେ ଏଇ କଳା ସାଂସ୍କୃତିକ ଅଞ୍ଚଳ ହେଇଥିବାରୁ ତାକୁ ମଧ୍ୟ ବଜାଇ ରଖିଛନ୍ତି ସ୍ଥାନୀୟ ଲୋକମାନେ ଆଉ।
ଆମେ ଜାଣିଛୁ ଆପଣଙ୍କ ବିଷୟରେ, ସବୁଥିରେ ଆଗରେ ଆପଣ ଥାଆନ୍ତି। କେମିତି କ'ଣ ଚାଲେ ସମାଜ ସେବା କ୍ଷେତ୍ରରେ ହଉ ବା ଲୋକଙ୍କ ସେବା?
ମାନେ।
ବୀରେନ୍ଦ୍ର କୁମାର ଜେନା।
କ'ଣ କହିବେ ପୂଜା ବିଷୟରେ ଆପଣ?
ଭଗବାନ ବିଷୟରେ କ'ଣ କହିବା? ଭଗବାନଙ୍କର କାର୍ଯ୍ୟ ଚାଲିଛି ମାନେ ସବୁ ବଢ଼ିଆ ବଢ଼ିଆ ଚାଲିବ। ଏବଂ ଆଗକୁ ସେମିତି।
ଅନେକ ଭକ୍ତମାନେ ଆସିଛନ୍ତି ଆଜ୍ଞା।
ଭକ୍ତମାନେ ଆସିବେ ନିଶ୍ଚିତ। ଭଗବାନଙ୍କର କାମ ହେଉଛି ମାନେ ଭକ୍ତମାନେ ନିଶ୍ଚିତ ଆସିବେ।
ଏଠି ଲୋକଙ୍କ ପରିବେଶ କେମିତି ରହିଛି?
ବଢ଼ିଆ ରହିଛି। ସବୁବେଳେ ସବୁ ବର୍ଷ ଯେମିତି ଉତ୍ପାଦନ ହୁଏ, ସେମିତି ହେଇଯାଏ ଚାଲିଛି।
ଆଚ୍ଛା, ଆଉ କିଛି କହିବାକୁ ଚାହିଁବେ?
ଭଗବାନ ବିଷୟରେ ଯାହା କହିବା କଥା ମୁଁ କିଛି କହିପାରିବିନି। ଭଗବାନଙ୍କର ଯେଉଁ ଭକ୍ତ, ସେମାନେ ହିଁ ସବୁ କିଛି କହିପାରିବେ।